ଯଦି ଆପଣମାନଙ୍କର ପନିର ଖାଇବା ବହୁତ ପସନ୍ଦ ଆଉ ସେଇ ପନିର ତରକାରୀ ଖାଇକି ବୋର୍ ହେଇଗଲେନି, ତ ଏଇ ରେସିପିଟି ଆପଣମାନଙ୍କ ପାଇଁ। ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ୟଖନି ପନିରର ରେସିପି ନେଇକି ଆସିଛି। ଆଜି ଆମେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ୟଖନି ପନିରର ରେସିପି ଦେଖିବା ଆଉ ତାର ସିକ୍ରେଟ୍ ମସଲା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ରେସିପିଟିକୁ ନିଶ୍ଚିତ ଭାବେ ପୁରା ଦେଖିବେ। ତ ଆଉ ଡେରି ନ କରିକି ଚାଲନ୍ତୁ, ତାର ରେସିପି ଦେଖିନେବା ଆଗ। ଏଠି ଗୋଟେ ପ୍ୟାନ୍ରେ ମୁଁ ତେଲ ଗରମ କରି ନେଇଥିଲି ଆଗରୁ ଆଉ ସେଥିରେ ପନିରକୁ ବି ମୁଁ କାଟିକି ରଖି ନେଇଥିଲି। ଏମିତି ପନିରକୁ ବଡ଼ ବଡ଼ ପିସ୍ କରିକି କାଟିକି ନେଇଥିଲି। ୟଖନି ପନିରରେ ସେଥିରେ ବଡ଼ ବଡ଼ ପିସ୍ ଥାଏ, ତ ଦେଖିବା ପାଇଁ ବି ସୁନ୍ଦର ଲାଗିଥାଏ। ମୁଁ ଏମିତି ବଡ଼ ବଡ଼ ପିସ୍ କରିକି କାଟିକି ରଖି ନେଇଥିଲି ଆଉ ସେଇ ପନିର ଗୁଡ଼ିକୁ ଆମେ ବର୍ତ୍ତମାନ ଭାଜି ନେବା। ଏଠି ଆପଣମାନେ ଡିପ୍ ଫ୍ରାଏ କରିପାରିବେ କି ସେଲୋ ଫ୍ରାଏ କରିବେ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଏଠି ମୁଁ ତାକୁ ସେଲୋ ଫ୍ରାଏ କରି ନେଇଛି ଆଉ ଆମେ ପୁରା ତାକୁ ଡାର୍କ କରିବାନି, ଏମିତି ଲାଇଟ୍ ବ୍ରାଉନ୍ ହେଲା ପରେ ତାକୁ ଆମେ ବାହାର କରିନେବା। ମୁଁ ଏଠି ଲାଇଟ୍ ବ୍ରାଉନ୍ କରିକି ସେସବୁକୁ ବାହାର କରି ନେଇଛି। ଏଠି ମୁଁ ଅଧ କିଲେ ପନିରର ମେଜରମେଣ୍ଟରେ ସବୁ ବନେଇଛି। ବାକି ପନିରକୁ ବି ମୁଁ ସେଇଭଳି ଭାଜି ନେଇଥିଲି। ତାପରେ ଆମେ ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ପାନ ମଧୁରୀ ଗୋଟେ ଚାମଚ ନେଇଛି, ହାଫ୍ ଚାମଚର ଜିରା, ହାଫ୍ ଚାମଚର ଗୋଟା ଧନିଆ ନେଇଛି ଏଠି। ତାପରେ କିଛି ଗୋଲମରିଚ ନେଇଯାଇଛି। ତାପରେ ଖଣ୍ଡେ ଡାଲଚିନି ନେଇଛି, କିଛି ଗୁଜୁରାତି ନେଇଯାଇଛି, ଗୋଟେ ଅଳେଇଚ ନେଇଯାଇଛି, ତିନିଟା ଲବଙ୍ଗ ନେଇଯାଇଛି। ଏଠି ମୁଁ ଏଇସବୁ ଗୋଟା ଗରମ ମସଲା ନେଇକି ତାକୁ ଆମେ ଡ୍ରାଏ ରୋଷ୍ଟ କରିନେବା। ଏଠି ମନେ ରଖିବେ କି ପାନ ମଧୁରୀକୁ ଜମା ବି ସ୍କିପ୍ କରିବେନି। ପାନ ମଧୁରୀରେ ହିଁ ତା'ର ମେନ୍ ଫ୍ଲେଭରଟା ଥାଏ। ତ ଆଉ ଅନ୍ୟ ସବୁ ଗୋଟା ଗରମ ମସଲା ଏପଟ ସେପଟ କରିପାରିବେ, କିନ୍ତୁ ପାନ ମଧୁରୀକୁ ଜମା ବି ସ୍କିପ୍ କରିବେନି। ତାପରେ ସେଇଥିରେ ମୁଁ ଗୋଟା ଶୁଖିଲା ଲଙ୍କା ନେଇଯାଇଥିଲି ଆଉ ଗୋଟେ ତେଜପତ୍ର ନେଇଯାଇଥିଲି। ସେ ସବୁକୁ ଭାଜିକି ମୁଁ ଥଣ୍ଡା କରି ନେଇଥିଲି। ବର୍ତ୍ତମାନ ୟାକୁ ଆମେ ଦରଦରା କରିକି ଗୁଣ୍ଡ କରିକି ନେଇ ଆସିବା। ଏଠି ମୁଁ ଦରଦରା କରିକି ଗୁଣ୍ଡ କରିକି ନେଇ ଆସିଛି। ଏଠି ଦେଖନ୍ତୁ, ପୁରା ତାକୁ ଫାଇନ୍ ଗୁଣ୍ଡ କରିବେନି। ତାପରେ ବର୍ତ୍ତମାନ ତାକୁ ସାଇଡ଼୍ରେ ରଖିକି ବର୍ତ୍ତମାନ ଆଉ ଗୋଟେ ଆମେ ପେଷ୍ଟ ବନେଇବା। ଏଠି ମୁଁ କିଛି କାଜୁ ନେଇଯାଇଛି। କାଜୁକୁ ଏଠି ଆପଣମାନେ ଆଗ ଚାହିଁଲେ ଆଗରୁ ବତୁରେଇ ପାରିବେ, ନହେଲେ ମୁଁ ସେମିତି ଫ୍ରେଶ୍ ନେଇଯାଇଛି। ତାପରେ ସେଇଥିରେ କିଛି ପନିରର ଖଣ୍ଡ ନେଇଯାଇଛି। ପନିର ଆଉ କାଜୁକୁ ମୁଁ ପେଷ୍ଟ କରିକି ନେଇ ଆସିଛି। ତାପରେ ଗୋଟେ କଡ଼େଇ ଗରମ କରିକି ସେଥିରେ ମୁଁ ଦେଶୀ ଗୁଆ ଘିଅ ନେଇଯାଇଛି। ଦେଶୀ ଗୁଆ ଘିଅ ବଦଳରେ ଏଠି ଆପଣମାନେ ବଟର୍ ବି ୟୁଜ୍ କରିପାରିବେ କି ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ। ସେଥିରେ ମୁଁ କୋରିକି ନେଇଯାଇଛି ଏଠି ଅଦା। ମୁଁ ଆଜି ବିନା ପିଆଜ ରସୁଣରେ ବନେଇବି, କେବଳ ଅଦା ଦେଇଛି ଆଉ ଗୋଟା କଞ୍ଚା ଲଙ୍କାକୁ ମୁଁ ଏମିତି ଚିରା ଚିରା କରିକି ନେଇଯାଇଥିଲି। ସେଠି ଆପଣମାନେ ନିଜର ଟେଷ୍ଟ ହିସାବରେ ଲଙ୍କା ଆଡ଼୍ କରିପାରିବେ। ଏଠି ମୁଁ ଦୁଇଟା ଲଙ୍କାକୁ ଚିରିକି ନେଇଥିଲି। ତାପରେ ଆମେ ଯେଉଁ ପନିର ଆଉ କାଜୁକୁ ପେଷ୍ଟ କରିକି ରଖିଥିଲେ, ତାକୁ ପକାଇ ନେବା। ତାକୁ ପକାଇକି ଆମେ ସେମିତି ହିଁ ଚଲେଇବା କିଛି ସମୟ ପାଇଁ। ଯେତେ ଯାଏଁ ତେଲ ନ ବାହାରିଥିବ, ଆମେ ସେମିତି ଚଲେଇବା। ମୁଁ ଏଠି କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ଘୋଡ଼େଇକି ତାକୁ ମୁଁ 2-3 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ବହୁତ ହି ଜଲ୍ଦି ତେଲ ରିଲିଜ୍ ହେଇଥାଏ, କାହିଁକି ନା ଏଠି ଅଲରେଡ଼ି ଘିଅ ପଡ଼ିଥିଲା, ତା ସାଙ୍ଗରେ କାଜୁ ବି ପଡ଼ିଛି, ତ ବହୁତ ଜଲ୍ଦି ତେଲ ରିଲିଜ୍ ହେଇଥାଏ। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିକି ମୁଁ ଏଠି କିଛି ଫ୍ରେଶ୍ ଦହି ନେଇଯାଇଛି। ଏଠି ମନେ ରଖନ୍ତୁ, ଜମା ବି ଖଟା ଦହି ନେବେନି, ପୁରା ଫ୍ରେଶ୍ ଦହି ନେବେ। ତାପରେ ମୁଁ ଫ୍ରେଶ୍ ଦହି ନେଇକି ଗ୍ୟାସ୍ ବନ୍ଦ କରିଦେଇଥିଲି। ଯଦି ଆପଣମାନେ ଜଲ୍ଦି ଜଲ୍ଦିରେ ଚଲେଇବେ, ତାହେଲେ ଆପଣମାନେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଦହି ପକାଇବେ। ଦହି ପକାଇକି ମୁଁ ପୁଣି ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇ ନେଇଥିଲି, ପୁଣି ଆଉ ଥରେ ତେଲ ରିଲିଜ୍ ହେବା ଯାଏ। ତାପରେ ଏଠି ଦେଖନ୍ତୁ, ମୁଁ ଆଉ 3-4 ମିନିଟ୍ ପାଇଁ ସେଇ ସେମ୍ ପ୍ରୋସେସ୍ରେ ଘୋଡ଼େଇକି ଛାଡ଼ି ଦେଇଥିଲି। ବର୍ତ୍ତମାନ ଆମେ ପନିରକୁ ଭାଜିକି ରଖିଥିଲେ, ତାକୁ ବି ପକାଇ ନେବା। ପନିରକୁ ପକାଇ ସାରିଲା ପରେ ଆମେ ଯେଉଁ ଗୁଣ୍ଡ ମସଲା କରିକି ରଖିଥିଲେ, ତାକୁ ପକାଇ ନେବା ସେଇଥିରେ ଆଉ ଲୁଣ ଦେବା ଟେଷ୍ଟ ହିସାବରେ। ଆଉ ଗୋଟେ ଚାମଚର ମୁଁ ଏଠି ଚିନି ନେଇଯାଇଛି। ଆମେ ଯେତେବେଳେ ରେଷ୍ଟୁରାଣ୍ଟରେ ୟଖନି ପନିର ଖାଇଥାନ୍ତି, ତ ହାଲକା ହାଲକା ମିଠା ଲାଗିଥାଏ, ଆପଣମାନେ ଦେଖିଥିବେ। ତ ଏଠି ସେଇଥିପାଇଁ ମୁଁ ଗୋଟେ ଚାମଚର ଚିନି ନେଇଯାଇଛି। ତାପରେ ଆମେ ସେ ମସଲାକୁ ଭଲସେ ମିଶାଇ ନେବା। ଆଉ ମସଲାଟା ଟିକେ ଭଲସେ ମିଶିବା ପାଇଁ ସେଥିରେ ମୁଁ ହାଫ୍ କପ୍ର ପାଣି ନେଇଯାଇଛି। ପାଣି ଦେଇକି ଆମେ ତାକୁ ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇକି ମୁଁ ଛାଡ଼ି ଦେଇଥିଲି ଲୋ ଫ୍ଲେମ୍ରେ। ତାପରେ ଏପଟେ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ମୁଁ ଘିଅ ନେଇଯାଇଛି। ଆଉ ଘିଅରେ ଏଠି ମୁଁ କିଛି କ୍ୟାପ୍ସିକମ୍ ନେଇଯାଇଛି ଆଉ ଗୋଟେ ଟମାଟୋ ନେଇଯାଇଛି। ମୁଁ ଲାଲ କଲର୍ର ଆଉ ଗ୍ରୀନ୍ କଲର୍ର କ୍ୟାପ୍ସିକମ୍ ନେଇଛି ଆଉ ଗୋଟେ ଟମାଟୋ ମୁଁ ଏଠି କାଟିକି ନେଇଯାଇଛି ସ୍କୋୟାର ସେପ୍ରେ। ଏମିତି ବଡ଼ ବଡ଼ ସେପ୍ର ଥିଲେ ବେଶୀ ଭଲ ଲାଗିଥାଏ।
ଦେଖିବା ପାଇଁ ବି ସୁନ୍ଦର ଲାଗିଥାଏ ଆଉ ଖାଇବା ପାଇଁ ବି ଭଲ ଲାଗିଥାଏ। ତାପରେ ଆମେ କ୍ୟାପ୍ସିକମ୍କୁ ଜମା ବି ଓଭର କୁକ୍ କରିବାନି। ଏଠି 2ରୁ 3 ମିନିଟ୍ ଜମା ଭାଜିବେ, ତାଠୁ ଜମା ବି ଓଭର କୁକ୍ କରିବେନି, ନହେଲେ ଜମା ବି ଭଲ ଲାଗିବନି। ଯେମିତିକି କ୍ରଞ୍ଚିନେସ୍ ଥିବ, ସେମିତି ହିଁ ଭଲ ଲାଗିଥାଏ। ମୁଁ କ୍ୟାପ୍ସିକମ୍କୁ ପକାଇ ନେଇଛି ଆଉ ସେଇଥିରେ କିଛି କସୁରୀ ମେଥି ଥିବ ଯଦି ନିହାତି ଦେବେ। କସୁରୀ ମେଥିର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ଆଉ ଲାଷ୍ଟରେ ମୁଁ ଏଠି ଧନିଆ ପତ୍ର ବି ଦେଇଛି। ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ମୋର ୟଖନି ପନିର। ଆଉ ଲାଷ୍ଟ ମୁଁ ଆଉ ଗୋଟେ ମିନିଟ୍ କି 2 ମିନିଟ୍ ପାଇଁ ଫୁଟେଇ ନେଇଥିଲି। ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି ୟଖନି ପନିର। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ। କେତେ ଇଜି ପ୍ରୋସେସ୍ରେ ଦେଖନ୍ତୁ, ଆମେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘରେ ବନେଇ ପାରିବା ୟଖନି ପନିର। ୟାକୁ ନିହାତି ଥରେ ଟ୍ରାଏ କରିବେ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ୟଖନି ପନିର ସାଙ୍ଗେ ଲାଛା, ନାନ୍, ପରଟା ଏସବୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆମେ ତ ଲାଛା ପରଟା ସାଙ୍ଗରେ ଏନ୍ଜୟ କରିଥିଲୁ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.